ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜି ଯେଉଁ ଭିଡ଼ିଓଟି ଦେଖେଇବି ସେଇଟା ହେଉଛି ପୁରୁଣା ଭିଡ଼ିଓ, ମାନେ ରଥଯାତ୍ରା ସମୟର ଭିଡ଼ିଓ। ମୁଁ ଭାବିଥିଲି ଏଇ ଛାଡ଼ରି ଉପରେ ଭିଡ଼ିଓ ବନେଇବିନି ବୋଲି, କିନ୍ତୁ ତା ଭିଡ଼ିଓ ସବୁ ଦେଖି ମୁଁ ନିଜକୁ ଆଉ ସମ୍ଭାଳି ପାରିଲିନି, ସେଇଥିପାଇଁ ଏଇ ଭିଡ଼ିଓଟି ବନେଇଲି। ଯେତେବେଳେ ରତ୍ନଭଣ୍ଡାର ଖୋଲୁ ନଥିଲେ ସେତେବେଳେ ଲୋକମାନେ କହୁଥିଲେ ଏଇ ସରକାର କିଛି କରିପାରିବେ ନାହିଁ, ରତ୍ନଭଣ୍ଡାର ଖୋଲିପାରିବେ ନାହିଁ, ଖାଲି ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ଯେତେବେଳେ ରତ୍ନଭଣ୍ଡାର ଖୋଲିଲେ ସେତେବେଳେ କିଛି କୁଚକ୍ରୀ ଲୋକମାନଙ୍କର ହଜମ ହେଉନି, ସୋସିଆଲ ମିଡ଼ିଆରେ ଆସି କେତେ କ'ଣ ଭୁକୁଛନ୍ତି। ନେତା ମନ୍ତ୍ରୀମାନଙ୍କର ଖରାପ ମନ୍ତବ୍ୟକୁ ନେଇକି ମୁଁ କିଛି ନା କିଛି ଜବାବ ସବୁବେଳେ ଦେଇ ଆସିଛି। ଆଉ ତୁ ତ ଛାଡ଼, ଆଗକୁ ଦେଖ, ତ ଜବାବ ବି ମୁଁ ଏଇ ଭିଡ଼ିଓରେ ଦେଇଦେଉଛି। ହଁ ଆଜ୍ଞା, ଏମିତି ଜଣେ ଛୋଟି ଯିଏକି ଘଇତା ଛାଡ଼ି ରତ୍ନ ଭଣ୍ଡାରକୁ ନେଇକି କେମିତି ମନ୍ତବ୍ୟ ଦେଉଛନ୍ତି ଟିକେ ଦେଖି ନିଅନ୍ତୁ।
ଫାଇନାଲି ରତ୍ନଭଣ୍ଡାର ଖୋଲା ହେଇଯାଇଛି, ଆପଣମାନେ ଖୁସି ତ? ଆ ଆ ବେଶୀ ଖୁସି ହୁଅନ୍ତୁନି, ଏ ପର୍ଯ୍ୟନ୍ତ ଗଣତି କରାହେଇନି ମ। ଗଣତି କଲା ପରେ ଆଉ ଟିକେ ଖୁସି ହେଇଯିବେ।
ଆଉ ତୋର କ'ଣ ଅଲଗା ଉଦ୍ଦେଶ୍ୟ ଅଛି କି? ଚରଣୀ ଭଳି ତ ଦେଖାଯାଉଛୁ, କ'ଣ କହୁଛୁ ନା ଗଣତି ହେଇନି? ଗଣତି ବେଳେ ବା ଗଣତି ସମୟରେ ଚୁର କରିବାର ଲକ୍ଷ୍ୟ ରଖିନୁ ତ? ତତେ ଦେଖିଲେ ଲାଗୁଛି ସୁନା ଗହଣା ଉପରେ ତୋର ବହୁତ ଲୋଭ।
ଆଉ ଯଦି ଆପଣମାନଙ୍କ ଆଖି ସାମ୍ନାକୁ ସବୁ ପଳେଇ ଆସିଲା ତାହେଲେ ତ ଆହୁରି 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 ବି ଖୁସି ହେଇଯିବେ ନା କ'ଣ? କାହିଁକି ନା ଏତେ ସୁନା ଅଳଙ୍କାର, ହୀରା ନୀଳା ମୋତି ମାଣିକ ତ ଜୀବନରେ କେବେ ଦେଖିନଥିବା ନା, ମାନେ ଫାର୍ଷ୍ଟ ଟାଇମ୍ ଦେଖିବା। ବାପରେ ବାପ, ଖୁସିରେ ଆଉ ମୋ ଜୀବନଟା ଛାଡ଼ିକି ପଳେଇବନି ତ?
ଆଚ୍ଛା ଛଟି ଛାଡ଼ରି, ଗୋଟିଏ କଥା ଶୁଣ, ଲୋକମାନେ ଦେଖିନାହାନ୍ତି ନା ତୁ ଦେଖିନୁ? ମୋତେ ଲାଗୁଛି ଲୋକମାନଙ୍କ ବିଷୟରେ ଯାହା ସବୁ କହୁଛୁ ସେସବୁ ତୋ ଚୋରଣୀ ମନରେ ନିହାତି ଚାଲିଥିବ, ସେଇଥିପାଇଁ ତୋ ମନ ଭିତରେ ଏସବୁ ଚିନ୍ତାଧାରା ଆସୁଛି। ନହେଲେ ଏସବୁ ଚିନ୍ତାଧାରା ତୋ ମନକୁ କାହିଁକି ଆସିଥାନ୍ତା? ଶୁଣ, ଏସବୁ ହେଉଛି ଠାକୁରଙ୍କ ସମ୍ପତ୍ତି, ଆମର ଜୀବନ କାହିଁକି ପଳେଇବ? ମୋତେ ଲାଗୁଛି ଯଦି କାହାର ଜୀବନ ଯିବ ସେଇ ହଉଛୁ ତୁ, କାହିଁକି ନା ଜୀବନରେ କେବେ ଏତିକି ସୁନା ଗହଣା ତ ଦେଖିନଥିବୁ, ଆଉ ହଠାତ୍ ଦେଖିବୁ ମାନେ ତୋ ଜୀବନ ହିଁ ଚାଲି ଯାଇପାରେ। ଠାକୁରଙ୍କ ନାଁରେ ଥିବା ସମ୍ପତ୍ତି ଉପରେ ଏତେ ଭାଷଣବାଜି ଆଉ ତୁ ଶୁଣାନି।
ମାଲିକ ଘରେ ନଥିବା ବେଳେ କେବଳ ଚୋରମାନେ ହିଁ ଦୁଃସାହସ କରିଥାନ୍ତି ଘରେ ପଶିବା ପାଇଁ।
ତୁ ତେବେ ଜାଣିଛୁ ଠାକୁରଙ୍କ ପ୍ରକୃତ ଘର କେଉଁଠି? ଆଲୋ ପୋଡ଼ା ମୁହିଁ, ତୁ କେଉଁ ଘର କଥା କହୁଛୁ? ଠାକୁରଙ୍କ କେଉଁ ଘର କଥା କହୁଛୁ? ସାରା ପୃଥିବୀ ଯାହାର ଘର, ସାରା ସୃଷ୍ଟି ଯାହାର ପରିବାର, ସମସ୍ତ ଜୀବଜଗତରେ ତାଙ୍କରି ବାସ। ତୁ କେଉଁ ଘର କଥା କହୁଛୁ? ଆଚ୍ଛା, ଏଇ ରତ୍ନ ଭଣ୍ଡାର କଥା ତ ବହୁତ କହିଲୁ, ବହୁତ କହିଲୁ, ନାଇଁ ନାଇଁ ବହୁତ କହିଲୁ, କିନ୍ତୁ ଯେତେବେଳେ ତ ଧରମ ଭେଣେଇ ଯେତେବେଳେ ସେଇ ଡଲା ଅଟୋରେ ସୃଷ୍ଟିର କର୍ତ୍ତା ସୃଷ୍ଟିକର୍ତ୍ତାକୁ ଯେତେବେଳେ ଗାଁ ଗାଁରେ ଅଟୋରେ ବୁଲେଇଲେ, ଭିକ ମଗା କରେଇଲେ, ସେତେବେଳେ କ'ଣ ତୋ ମୁହଁରେ ମୂଳା ପଶିଥିଲା କିଲୋ? ଦେଖ ଛଟି, ଯାହା ତ ହେଇଛୁ ହେଇଛୁ, ଏଇ ଯେଉଁ ଖରାପ ମନ୍ତବ୍ୟ ସବୁ ଦଉଛୁ ତାର ଜବାବ ଯେତେବେଳେ ମିଳିବ ନା, ଆଉ ଗୋଟେ ଗୋଡ଼ ବି ଛଟି ହେଇଯିବୁ, ଦେଖିକି ଚାଲିବୁ। ହଉ, ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ନମସ୍କାର।